ଆଗାମୀ 23 ତାରିଖ ଶୁକ୍ରବାର ଦିନ ରତ୍ନଭଣ୍ଡାର ସମ୍ପର୍କିତ କେତେକ ଆନୁଷଙ୍ଗିକ କାର୍ଯ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବାରୁ ଏହି ଦିନ ନିମନ୍ତେ ଏକ ବିଶେଷ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀଜୀଉମାନଙ୍କର ସକାଳ ଧୂପ ଏବଂ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦିନ 1ଟା ପରଠାରୁ ଆଉ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଦିନ 1ଟା ପରଠାରୁ ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ। ଯେଉଁ ଭକ୍ତମାନେ ଏହି ଦିନ ମହାପ୍ରସାଦ ନେବା ପାଇଁ ଚାହୁଁଥିବେ, ଭକ୍ତମାନେ କେବଳ ସିଂହଦ୍ୱାର ଦେଇ 22 ପାବଚ୍ଛ ରାସ୍ତା ଦେଇ ଆନନ୍ଦ ବଜାରକୁ ପ୍ରବେଶ କରିବେ।
ଆସନ୍ତା 23 ତାରିଖରେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା, ସିନ୍ଦୁକଗୁଡ଼ିକୁ କଢ଼ାଯିବ ଏବଂ ସେଗୁଡ଼ିକୁ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହରେ ସଂରକ୍ଷିତ ରଖାଯିବ। ସ୍ଥାନାନ୍ତର ପରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯାଇ ମରାମତି କାର୍ଯ୍ୟ କରାଯିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ସ୍ଥାନାନ୍ତର ପ୍ରକ୍ରିୟା କରାଯିବାକୁ ନିଷ୍ପତ୍ତି ହୋଇଛି। ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି, ସେବା ପୂଜା ଯଥାରୀତି ଚାଲିବ। ତେବେ ମଧ୍ୟାହ୍ନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ରାତି 2ଟାରୁ ଦ୍ୱାରଫିଟା ହୋଇ ରାତି 3ଟା ସୁଦ୍ଧା ଭିତର ଶୋଧ, ମଙ୍ଗଳ ଆଳତୀ ଶେଷ ହେବ। ପରେ ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସମ୍ପନ୍ନ ପରେ ସକାଳ 7ଟାରୁ 8:30 ମଧ୍ୟରେ ସକାଳ ଧୂପରେ କେବଳ କୋଠ ଭୋଗ ହେବ। ଏଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ଭକ୍ତମାନେ ମହାପ୍ରସାଦ ପାଇବାରେ କୌଣସି ସମସ୍ୟା ହେବନି। ସିଂହଦ୍ୱାର ବାଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣିବା ପରେ ଶ୍ରଦ୍ଧାଳୁମାନେ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ।
ଆସନ୍ତା 23 ତାରିଖ ଦିନ ଯେହେତୁ ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାରର ଯେଉଁ ଖାଲି ଥିଲା ଆମର ଆଲମିରା, ସିନ୍ଧୁକ ଇତ୍ୟାଦି, ସେଇଟା ରାଜ୍ୟ ସରକାରଙ୍କ ଅନୁମୋଦିତ ଯେଉଁ SOP ଅନୁସାରେ ତାକୁ ବାହାର କରାଯାଉଛି। ସେଇ ବାହାର କରିବା ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେବ, ସେଇଥିପାଇଁ ମହାପ୍ରଭୁଙ୍କ ନୀତି ଯେମିତି କିଛି ବ୍ୟାହତ ନ ହେବ, ତା ପାଇଁ ଆମର ସ୍ୱତନ୍ତ୍ର ବିଶେଷ ନୀତି ସେଦିନ ପାଇଁ ଗୋଟେ ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି। ତେଣୁ ସେଇ ଅନୁସାରେ 23 ତାରିଖ ଦିନ ଦିନ ଯେଉଁଟା ଦ୍ୱିତୀୟ ଭୋଗ ମଣ୍ଡପ, ପ୍ରାୟ 2ଟା ପରଠୁ ସେ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଗୋଟେ ବେଳୁ ଶ୍ରୀମନ୍ଦିର ଶୋଧ କରାଯିବ ଏବଂ ଗୋଟେ ପରଠାରୁ ସର୍ବସାଧାରଣ ନିମନ୍ତେ ମନ୍ଦିର ପ୍ରବେଶ ବନ୍ଦ ରହିବ। କେବଳ ସିଂହଦ୍ୱାର ଦେଇ 22 ପାହାଚ ଦେଇ ଯେଉଁମାନେ ଆନନ୍ଦ ବଜାର ଯିବେ ମହାପ୍ରସାଦ ପାଇବା ପାଇଁ, ସେମାନେ 22 ପାହାଚ ଦେଇ ଆନନ୍ଦ ବଜାର ଯିବେ ଏବଂ ସେ ବାହାର ବେଢ଼ା ବାଟେ ହିଁ ଆନନ୍ଦ ବଜାରରୁ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ମହାପ୍ରସାଦ ପାଇଁ ଯେଉଁ ଭକ୍ତମାନେ ଯିବେ।
ସେଇ ଯୋଉ ଭିତର ଜିନିଷଟାକୁ କୋଉଠି ନୀଳାଦ୍ରି ମ୍ୟୁଜିୟମ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯିବ?
ହଁ, ସବୁ ଡିଟେଲ ଆମର SOPରେ ଅଛି। ବାସ୍।
ସେ କେତେ
ଆମେ କେବଳ ସର୍ବସାଧାରଣ ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ, ସେଦିନ ଗୋଟେ ପରେ ଆଉ ଯେହେତୁ ସର୍ବସାଧାରଣ ଦର୍ଶନ ନାହିଁ ଶ୍ରୀମନ୍ଦିରରେ, ତେଣୁ ଆସିକି ଅପେକ୍ଷା କରିବେ ନାହିଁ। ଠିକ୍ ଅଛି, ଧନ୍ୟବାଦ।
କେତେ ସମୟ ପର୍ଯ୍ୟନ୍ତ?
ସରିଲା, ଧନ୍ୟବାଦ। ଧନ୍ୟବାଦ ଦେଇସାରିଲି।
ତାପରେ ଏଇ ସବୁ ସରିଲା ପରେ ଭକ୍ତମାନଙ୍କୁ ବି ପୁଣି
ନିଶ୍ଚିତ, ହଁ, ସେ ପ୍ରକ୍ରିୟା ସରିଲା ପରେ ଆମର ପୁଣି ପୁନର୍ବାର ନୀତି ଆରମ୍ଭ ହେବ।
ସାର୍, ରାତି 2ଟାରୁ ଦ୍ୱାର ଫିଟିବ ସେଦିନ ସାର୍?
ହଁ, ରାତି 2ଟାରୁ ଦ୍ୱାର ଖୋଲା। ନୀତି ନିଘଣ୍ଟ ବି ଆପଣମାନଙ୍କୁ ଜଣାଇ ଦିଆଯାଇଛି ଗଣମାଧ୍ୟମ। ଠିକ୍ ଅଛି, ଧନ୍ୟବାଦ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।